12/6/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଅତି ମିଠା ବାବା ଏହି ତିକ୍ତ ଦୁନିଆକୁ ପରିବର୍ତ୍ତନ କରି ମିଠା କରୁଛନ୍ତି। ତମମାନଙ୍କୁ ମଧ୍ୟ ମିଠା ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ଅତି ମିଠା ହେବାକୁ ପଡ଼ିବ। ପ୍ରଶ୍ନ, ନିଜକୁ ସମ୍ପୂର୍ଣ୍ଣ କରି କେଉଁ କେଉଁ ଉପାୟମାନ ସବୁ ବାବା ଶୁଣାଉଛନ୍ତି? ଉତ୍ତରଟି ହେଲା, ଯଦି ନିଜକୁ ସମ୍ପୂର୍ଣ୍ଣ କରିବାର ଅଛି ତେବେ ସଚ୍ଚୋଟ ଭାବରେ ନିଜର ଯାଞ୍ଚ କର। 1 ନମ୍ବର, ମୋ ଭିତରେ ପରିବର୍ତ୍ତନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଦୁର୍ବଳତା ସବୁ ରହିଛି। 2 ନମ୍ବର, ସାରା ଦିନ ଭିତରେ ମନ, ବଚନ, କର୍ମରେ କାହାକୁ ଦୁଃଖ ଦେଇନ ତ? 3 ନମ୍ବର, ବାବାଙ୍କ ଠାରୁ ଯୋଗ ଶକ୍ତି ନେଇ ଭୂତମାନଙ୍କୁ ବାହାର କରିବାର ପୁରୁଷାର୍ଥ କରୁଛି। 4, ଅନ୍ୟମାନଙ୍କର ସେବା କରିବା ସହିତ ମୁଁ ନିଜର ସେବା କରୁଛି। 5, କେତେ ସମୟ ବାବାଙ୍କର ସ୍ମୃତିରେ ରହି ଅସରନ୍ତି ସୁଖ ଅନୁଭବ କରୁଛି। ମୁଁ କେତେ ସ୍ୱତଃପ୍ରଧାନ ହୋଇଛି। ଓମ୍ ଶାନ୍ତି। ସମସ୍ତଙ୍କୁ ବାବା ପଚାରୁଛନ୍ତି, ମଧୁର ସନ୍ତାନମାନେ ନିଜର ଭବିଷ୍ୟତର ପୁରୁଷୋତ୍ତମ ଚେହେରା ଦେଖୁଛ, ପୁରୁଷୋତ୍ତମ ଶରୀର ଦେଖୁଛ। ଏକଥା ବୁଦ୍ଧିରେ ଆସୁଛି କି ଆମେ ଭବିଷ୍ୟତର ନୂଆ ସତ୍ୟଯୁଗୀ ଦୁନିଆରେ ଏହି ଲକ୍ଷ୍ମୀନାରାୟଣଙ୍କ ବଂଶାବଳୀରେ ଆସିବା, ଅର୍ଥାତ୍ ସୁଖଧାମକୁ ଯିବୁ ଅଥବା ପୁରୁଷୋତ୍ତମ ହେବୁ। ଯେବେ ଛାତ୍ର ପଢ଼ୁଥାଏ ସେତେବେଳେ ତାର ବୁଦ୍ଧିରେ ରହିଥାଏ ନା ମୁଁ ଅମୁକ ହେବି। ତୁମେମାନେ ମଧ୍ୟ ଜାଣୁଛ ଯେ ଆମେ ବିଷ୍ଣୁଙ୍କ ରାଜବଂଶରେ ଆସିବୁ, କାରଣ ବିଷ୍ଣୁଙ୍କର ଦୁଇଟି ରୂପ ରହିଛି, ଲକ୍ଷ୍ମୀ ଏବଂ ନାରାୟଣ। ଏବେ ତୁମର ହେଉଛି ଅଲୌକିକ ବୁଦ୍ଧି, ଏକଥା ଅନ୍ୟ କାହା ବୁଦ୍ଧିରେ ଚାଲିବ ନାହିଁ। ଏଠାରେ ତୁମେ ଜାଣିଛ ଯେ ଆମେମାନେ ସତ୍ୟବାଦ ଶିବ ବାବାଙ୍କ ସଙ୍ଗରେ ବସିଛୁ। ସର୍ବୋଚ୍ଚ ବାବା ଆମକୁ ପଢ଼ାଉଛନ୍ତି, ସିଏ ହେଉଛନ୍ତି ସବୁଠାରୁ ମିଠା। ସେହି ଅତି ମିଠା ବାବାଙ୍କୁ ବହୁତ ଶ୍ରଦ୍ଧାପୂର୍ବକ ସ୍ମରଣ କରିବାକୁ ହେବ, କାହିଁକିନା ବାବା କହୁଛନ୍ତି ପିଲାମାନେ ମୋର ସ୍ମୃତିରେ ରହିବା ଦରକାର। ତୁମେ ଏପରି ପୁରୁଷୋତ୍ତମ ହେବ ଏବଂ ଜ୍ଞାନ ତତ୍ତ୍ୱରୁ ଜ୍ଞାନ ରତ୍ନକୁ ଧାରଣ କରିବା ଦ୍ୱାରା ତୁମେ 21 ଜନ୍ମ ପର୍ଯ୍ୟନ୍ତ ପଦମ ପଦୀ ହେବ। ବାବା ଯେପରି ବରଦାନ ଦେଉଛନ୍ତି ସେହିପରି ବରଦାନ ମିଠା ମିଠା ସଜନୀମାନଙ୍କୁ ଅଥବା ମିଠା ମିଠା ସୁପୁତ୍ର ପିଲାମାନଙ୍କୁ ମିଳିବ। ମିଠା ମିଠା ସନ୍ତାନମାନଙ୍କୁ ଦେଖି ବାବା ବହୁତ ଖୁସି ହୋଇଥାନ୍ତି। ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ଏହି ନାଟକରେ ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି। ଅବିନାଶୀ ପିତା ମଧ୍ୟ ଏହି ଅବିନାଶୀ ଡ୍ରାମାରେ ସମ୍ମୁଖ ମିଳନର ଅଭିନୟ କରୁଛନ୍ତି। ସୁଇଟ୍ ବାବାଙ୍କ ତୁମେ ସବୁ ସୁଇଟ୍ ସନ୍ତାନମାନଙ୍କୁ ସୁଇଟେଷ୍ଟ ବାବା ସମ୍ମୁଖରେ ଦେଖାଉଛନ୍ତି। ଆତ୍ମା ହିଁ ଏହି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଜଣେ ଜଣକୁ ଦେଖୁଛି। ତେବେ ତମେ ଦେଉଛ ମଧୁର ସନ୍ତାନ। ବାବା ଜାଣିଛନ୍ତି ଯେ ମୁଁ ପିଲାମାନଙ୍କୁ ବହୁତ ମିଠା କରିବା ପାଇଁ ଆସିଛି। ଏହି ଲକ୍ଷ୍ମୀନାରାୟଣ ସବୁଠାରୁ ମିଠା ଥିଲେ ନା। ଯେପରି ଭାବରେ ତାଙ୍କର ରାଜଧାନୀ ମନୋହର, ସେହିପରି ଭାବରେ ସେମାନଙ୍କର ପ୍ରଜାମାନେ ମଧ୍ୟ ଭଲ ସ୍ୱଭାବର। ଯେତେବେଳେ ଲୋକମାନେ ମନ୍ଦିରକୁ ଯାଉଛନ୍ତି ସେତେବେଳେ ଲକ୍ଷ୍ମୀନାରାୟଣଙ୍କୁ କେତେ ଆନନ୍ଦ ସହିତ ଦେଖୁଛନ୍ତି। ଭାବୁଛନ୍ତି କେତେବେଳେ ମନ୍ଦିରର ଦ୍ୱାର ଖୋଲିବ, ଆମେ ଯାଇ ମନୋହର ଦେବତାଙ୍କର ଦର୍ଶନ କରିବୁ। ଦର୍ଶନ କରୁଥିବା ଭକ୍ତମାନେ ଭାବୁଛନ୍ତି ଯେ ଏମାନେ ମନୋହର ସ୍ୱର୍ଗର ମାଲିକ ଥିଲେ। ଶିବଙ୍କ ମନ୍ଦିରକୁ ମଧ୍ୟ ଅଧିକରୁ ଅଧିକ ଲୋକ ଆସୁଛନ୍ତି, କାରଣ ସିଏ ବହୁତ ମିଠାରୁ ମିଠା ଅଟନ୍ତି। ସେହି ଅତି ମିଠା ବାବାଙ୍କର ବହୁତ ମହିମା କରୁଛନ୍ତି। ତମ ପିଲାମାନଙ୍କୁ ମଧ୍ୟ ଅଧିକରୁ ଅଧିକ ମିଠା ହେବାକୁ ହେବ। ଅତି ମିଠା ବାବା ତୁମ ସନ୍ତାନମାନଙ୍କ ସମ୍ମୁଖରେ ଗୁପ୍ତ ଭାବରେ ବସିଛନ୍ତି। ତାଙ୍କ ଭଳି ମିଠା ଆଉ କେହି ହୋଇପାରିବେ ନାହିଁ। ବାବା ତ ଯେପରି ମିଠାଇ ପାହାଡ଼। ମିଠା ବାବା ହିଁ ଆସି ପତିତ ଦୁନିଆକୁ ପରିବର୍ତ୍ତନ କରି ମଧୁର କରୁଛନ୍ତି। ପିଲାମାନେ ଜାଣିଛନ୍ତି ଅତି ମିଠା ବାବା ଆମକୁ ଅତି ମିଠା କରି ଗଢ଼ୁଛନ୍ତି। ଅବିକଳ ନିଜ ଭଳି ଭାବୁଛନ୍ତି। ଯିଏ ଯେପରି ହୋଇଥିବ ସେହିଭଳି ଗଢ଼ିବ ନା।
ତେଣୁ ସେହିଭଳି ମିଠା ହେବା ପାଇଁ ମିଠା ବାବାଙ୍କୁ ଏବଂ ମିଠା ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବାବା ବାରମ୍ବାର ପିଲାମାନଙ୍କୁ କହୁଛନ୍ତି, ମଧୁର ସନ୍ତାନମାନେ ଯଦି ନିଜର ଅଶରୀର ଆତ୍ମା ମନେକରି ମୋତେ ମନେ ପକାଅ, ତେବେ ମୁଁ ପ୍ରତିଜ୍ଞା କରି କହୁଛି ଯେ ମୋର ସ୍ମୃତି ଦ୍ୱାରା ତୁମର ସମସ୍ତ ଦୁଃଖ କଷ୍ଟ ସମାପ୍ତ ହୋଇଯିବ। ତୁମେମାନେ ସଦା ସୁସ୍ଥ ଏବଂ ଧନବାନ ହୋଇଯିବ। ତୁମେ ଅତି ମଧୁର ହୋଇଯିବ। ଯଦି ତୁମର ଆତ୍ମା ସୁଇଟ୍ ହୋଇଥିବ, ତେବେ ଶରୀର ମଧ୍ୟ ସୁଇଟ୍ ମିଳିବ। ପିଲାମାନଙ୍କର ଏହି ନିଶା ରହିବା ଦରକାର ଯେ ଆମେ ଅତି ପ୍ରିୟ ବାବାଙ୍କର ସନ୍ତାନ, ତେଣୁ ଆମକୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଅତି ମିଠା ମିଠା ବାବା ଆମକୁ ଅତି ସୁଇଟ୍ କରି ଗଢ଼ୁଛନ୍ତି। ଅତି ପ୍ରିୟ ବାବା କହୁଛନ୍ତି ଯେ ତୁମର ମୁଖରୁ ସଦାସର୍ବଦା ରତ୍ନ ବାହାରୁ, କେବେ ଆସିବି କୌଣସି ବି କଡ଼ା ବଚନ ନ କହୁ। ତୁମେମାନେ ଯେତେ ମିଠା ହେବ, ସେତେ ବାବାଙ୍କର ନାମ ବିଖ୍ୟାତ କରିବ। ଯଦି ତମେ ବାବାଙ୍କୁ ଅନୁକରଣ କରିବ, ତେବେ ତୁମକୁ ଆଉ ସମସ୍ତେ ଅନୁକରଣ କରିବେ। ବାବା ମଧ୍ୟ ଶିକ୍ଷକ ଅଟନ୍ତି ନା, ତେଣୁ ଶିକ୍ଷକ ନିଶ୍ଚିତ ଭାବରେ ପିଲାମାନଙ୍କୁ ଶିକ୍ଷା ଦେବା। ପିଲାମାନେ ପ୍ରତିଦିନ ନିଜର ଚାଦର ଚାର୍ଜ ବା ତାଲିକା ରଖ, ଯେପରି ବ୍ୟବସାୟୀମାନେ ପ୍ରତିଦିନ ରାତିରେ ବେପାର ହିସାବ ପତ୍ର କରିଥାନ୍ତି, ସେହିପରି ତୁମେମାନେ ବ୍ୟବସାୟୀ ହୋଇ ବାବାଙ୍କ ସହିତ କେତେ ବଡ଼ ବ୍ୟାପାର କରୁଛ। ତୁମେମାନେ ବାବାଙ୍କୁ ଯେତେ ମନେ ପକାଇବ, ସେତେ ଅଧିକରୁ ଅଧିକ ସୁଖ ପାଇବ, ସ୍ୱତଃପ୍ରଧାନ ହୋଇଯିବ। ପ୍ରତିଦିନ ନିଜକୁ ଦେଖିବାକୁ ହେବ, ଯେପରି ନାରଦକୁ କହିଲେ ଯେ ନା, ନିଜର ଚେହେରାକୁ ଦେଖିକି ତମେ ଲକ୍ଷ୍ମୀଙ୍କୁ ବରଣ କରିବାକୁ ଯୋଗ୍ୟ ହୋଇଛ। ତୁମକୁ ମଧ୍ୟ ଦେଖିବାକୁ ହେବ ଯେ ଆମେ ଏପରି ଯୋଗ୍ୟ ହୋଇଛୁ, ଆମ ଭିତରେ କ'ଣ କ'ଣ ଅବଗୁଣ ସବୁ ରହିଛି। କାରଣ ତୁମେ ପିଲାମାନଙ୍କୁ ନିର୍ଭୁଲ ହେବାକୁ ପଡ଼ିବ। ବାବା ମଧ୍ୟ ଆସିଛନ୍ତି ତୁମକୁ ତ୍ରୁଟିଶୂନ୍ୟ କରି ଗଢ଼ିବା ପାଇଁ। ତେଣୁ ନିଷ୍ଠାର ସହିତ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କ'ଣ କ'ଣ ତ୍ରୁଟି ଅଛି, ଯେଉଁ କାରଣ ତମେ ବୁଝିପାରୁଛ ଯେ ଆମେ ଉଚ୍ଚ ପଦ ପାଇପାରିବା ନାହିଁ। ଏହି ଭୂତ ଗୁଡ଼ିକୁ ଦୂର କରିଦେବା ପାଇଁ ବାବା ଯୁକ୍ତି ବତାଇ ଚାଲିଛନ୍ତି। ବାବା ସବୁ ଆତ୍ମାମାନଙ୍କୁ ଦେଖୁଛନ୍ତି। ଯଦି କାହା ଭିତରେ କିଛି ଦୁର୍ବଳତା ଦେଖୁଛନ୍ତି, ତେବେ ତାଙ୍କୁ ଶକ୍ତି ଦେଉଛନ୍ତି, ଯେପରିକି ତାଙ୍କର ଏହି ବିଘ୍ନ ସମାପ୍ତ ହୋଇଛି। ତମମାନେ ବାବାଙ୍କର ଯେତେ ସହଯୋଗୀ ହୋଇ ମହିମା କରି ଚାଲିବ, ସେତେ ଏହି ଭୂତ ଦୂରେଇ ଯିବ ଏବଂ ତୁମକୁ ବହୁତ ଖୁସି ଲାଗିବ। ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ନିଜର ଯାଞ୍ଚ କରିବାକୁ ହେବ। ଦେଖ, ସାରା ଦୁନିଆରେ କାହାକୁ ମନେ ବଚନ କର୍ମରେ ଦୁଃଖ ଦେଇନାହଁ ତ? ସାକ୍ଷୀ ହୋଇ ନିଜର ଚାଲିଚଳନକୁ ଦେଖିବାକୁ ହେବ ଏବଂ ଅନ୍ୟମାନଙ୍କର ଚଳଣିକୁ ଦେଖିପାରିବ, କିନ୍ତୁ ପ୍ରଥମେ ନିଜକୁ ଦେଖିବାକୁ ହେବ। ଯଦି କେବଳ ଅନ୍ୟ ଦେଖିଲ, ତେବେ ନିଜକୁ ଭୁଲିଯିବ। ପ୍ରତ୍ୟେକଙ୍କୁ ନିଜର ସେବା କରିବାକୁ ହେବ। ଅନ୍ୟମାନଙ୍କର ସେବା କରିବା ଉଚିତ, ନିଜର ସେବା କରିବ। ତମ ଶିବବାବାଙ୍କର ସେବା କରୁନାହଁ, ଶିବବାବା ତ ସେବା କରିବା ପାଇଁ ଆସିଛନ୍ତି ନା। ମିଠା ସନ୍ତାନମାନେ, ତମେମାନେ ମୂଲ୍ୟବାନ ହୀରା ହେଉଛ। ମୂଲ୍ୟବାନ ହୀରା ଗହଣର ନିରାପତ୍ତା ପାଇଁ ତାକୁ ସଦାସର୍ବଦା ବ୍ୟାଙ୍କରେ ରଖାଯାଇଥାଏ। ସେହିଭଳି ତୁମେ ବ୍ରାହ୍ମଣ ପିଲାମାନେ ମଧ୍ୟ ମୂଲ୍ୟବାନ ଅଟ, ଯିଏ ଶିବ ବାବାଙ୍କର ବ୍ୟାଙ୍କରେ ନିରାପଦରେ ବସିଛ। ତମେ ଜାଣିଛ ଯେ ଦୁନିଆର ସବୁଠାରୁ ମରିବାକୁ ଯାଉଛି। ତୁମେମାନେ ବାବାଙ୍କର ନିରାପତ୍ତାରେ ରହି ଅମର ହେଉଛ। ତୁମେମାନେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ଶିବବାବାଙ୍କର ହେଲ ତ ନିରାପଦ ହୋଇଗଲ। ବାକି ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ଦୁନିଆରେ ଲୋକମାନଙ୍କ ପାଖରେ କେତେ ବି ଧନ ଦୌଲତ ଥାଉ, କିନ୍ତୁ ସେମାନଙ୍କୁ ସମସ୍ତେ ସମାପ୍ତ ହୋଇଯିବ, କିଛି ବି ରହିବ ନାହିଁ। ତମେ ପିଲାମାନଙ୍କ ପାଖରେ ଏବେ ବି ହେଲେ ମଧ୍ୟ ନାହିଁ। ଏହି ଦେହ ମଧ୍ୟ ତୁମର ନାହିଁ, ଏହାକୁ ମଧ୍ୟ ବାବାଙ୍କୁ ଦେଇଦିଅ। ତେଣୁ ଯାହାଙ୍କ ପାଖରେ କିଛି ନାହିଁ, ତାହାଙ୍କ ପାଖରେ ଯେମିତି ସବୁକିଛି ଅଛି। ତମେମାନେ ଅବିନାଶୀ ବାବାଙ୍କ ସହିତ ଭବିଷ୍ୟତର ନୂଆ ଦୁନିଆ ପାଇଁ ସଉଦା କରିଛ। ତମେମାନେ କହୁଛ, ବାବା, ଦେହ ସହିତ ଯାହା କିଛି ମୂଲ୍ୟହୀନ ବସ୍ତୁ ଅଛି, ସେସବୁ କିଛି ଆପଣଙ୍କୁ ଦେଇଦେଉଛୁ ଏବଂ ସ୍ୱର୍ଗ ଦୁନିଆରେ ପୁଣି ସବୁକିଛି ଆପଣଙ୍କଠାରୁ ନେବୁ। ତେଣୁ ତମେ ଯେପରି ନିରାପଦ ହୋଇଗଲ, ତମର ସବୁକିଛି ଯେମିତି ବାବାଙ୍କ ସିନ୍ଧୁକରେ ନିରାପଦରେ ରହିଗଲା। ତମେ ପିଲାମାନଙ୍କ ଭିତରେ କେତେ ଖୁସି ରହିବା ଦରକାର ଯେ ଆଉ ଅଳ୍ପ ସମୟ ରହିଲା, ତାପରେ ପୁଣି ଆମେ ନିଜର ରାଜଧାନୀରେ ଥିବା। ତେଣୁ ତମକୁ ଯଦି କେହି ପଚାରେ, ତେବେ ତାଙ୍କୁ କୁହ ଯେ ଆମେ ତ ଅବିନାଶୀ ବାବାଙ୍କଠାରୁ ଅବିନାଶୀ ସୁଖର ସମ୍ପତ୍ତି ନେଉଛୁ। ଆମେ ସଦା ସୁସ୍ଥ ଧନବାନ ହେଉଛୁ। ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହେଉଛି। ବାବା ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ମାୟା ସହିତ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଚାଲୁ ରହିଛି। ଯୁଦ୍ଧ ଯେତେବେଳେ ବନ୍ଦ ହେବ, ସେତେବେଳେ ମହାବିନାଶର ଲଢ଼େଇ ଲାଗିବ। ତାପରେ ଫଳାଫଳ ଜଣାପଡ଼ିବ। ନିଜ ଉପରେ ତୁମକୁ ବହୁତ ଧ୍ୟାନ ରଖିବାକୁ ପଡ଼ିବ। ତୁମକୁ ଦେଖିବା ଦରକାର ଯେ ମୁଁ କେତେ ସମୟ ଅତି ପ୍ରିୟ ବାବାଙ୍କୁ ମନେ ପକାଉଛି। ବାବା ଜାଣିଛନ୍ତି ଯେ କେତେ ପିଲାମାନଙ୍କୁ ଯୋଗ କରିବା ପାଇଁ ମଧ୍ୟ ଫୁର୍ସତ ମିଳୁନାହିଁ। ବାବା କହୁଛନ୍ତି, ମୋତେ ବହୁତ ଶ୍ରଦ୍ଧାରେ ମନେ ପକାଅ। ତଥାପି ଯଦି ମନେ ପକାଉନାହଁ, ତେବେ ବୁଝାଯିବ ଯେ ଫୁର୍ସତ ମିଳୁନାହିଁ। ତେବେ ମାୟା ତୁମର ସମସ୍ତ ସମୟ ନେଇଯାଉଛି। ବାବାଙ୍କୁ ମନେ ପକାଇବା ପାଇଁ ଫୁର୍ସତ ହେଉନାହିଁ। ତେବେ ସବୁରୁ ଆଧାର ଯୋଗର ଯାତ୍ରା ଉପରେ ରହିଛି। ଯୋଗରେ ହିଁ ମାୟା ବିଘ୍ନ ପକାଇଥାଏ, ବାବାଙ୍କ ସ୍ମୃତିରେ ଭୁଲାଇ ଦେଇଥାଏ। ସେଥିପାଇଁ ବାବା କହୁଛନ୍ତି, ହେ ମିଠା ସନ୍ତାନଗଣ, ଦେହି ଅଭିମାନୀ ହୁଅ। ଯୋଗ ଶକ୍ତି ଦ୍ୱାରା ଯଦି ତୁମେ କାହାକୁ ଅଳ୍ପ କିଛି ବୁଝାଅ, ତେବେ ତାଙ୍କୁ ତୁରନ୍ତ ତୀର ଲାଗିଯିବ। ଯାତ୍ରାରୁ ବା ଯାହାକୁ ତୀର ଲାଗିଯାଇଥାଏ, ସେ ଏକଦମ ଘାଇଲା ହୋଇଯାଇଥାନ୍ତି। ପ୍ରଥମେ ଘାଇଲା ହୁଅନ୍ତି, ତାପରେ ବାବାଙ୍କର ହୋଇଥାନ୍ତି। ଯଦି ବାବାଙ୍କୁ ଶ୍ରଦ୍ଧା ସହିତ ମନେ ପକାଉଛନ୍ତି, ତେବେ ବାବାଙ୍କୁ ମଧ୍ୟ ଆକର୍ଷଣ ହେଉଛି। କେହି କେହି ତ ଟିକିଏ ବି ମନେ ପକାଉନାହାନ୍ତି। ବାବାଙ୍କୁ ଦୟା ଆସୁଛି, ତଥାପି କହିବେ, ପିଲାମାନେ ତୁମେ ନିଜର ଉନ୍ନତି କରିଚାଲ, ପ୍ରଥମ ନମ୍ବରରେ ଆସ, ତେବେ ଉଚ୍ଚ ପଦ ପାଇବା ସତ୍ତ୍ୱେ ମୋର ନିକଟରେ ହେବ। ଏବେ ଅଧିକରୁ ଅଧିକ ସୁଖ ପାଇବ। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ସେଥିପାଇଁ ସେହି ବାବାଙ୍କୁ ମନେ ପକାଇବାକୁ ହେବ। କେବଳ ବାବାଙ୍କୁ ନୁହେଁ, ତା ସହିତ ମିଠା ଘରକୁ ମଧ୍ୟ ମନେ ପକାଇବାକୁ ହେବ। କେବଳ ମିଠା ଘରକୁ ବି ନୁହେଁ, ଧନ ଦୌଲତରେ ମଧ୍ୟ ଦରକାର। ସେଥିପାଇଁ ସ୍ୱର୍ଗଧାମକୁ ମନେ ପକାଇବାକୁ ହେବ। ତମମାନଙ୍କୁ ନିଶ୍ଚିତ ରୂପରେ ପବିତ୍ର ହେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ପିଲାମାନଙ୍କୁ ଅନ୍ତର୍ମୁଖୀ ହୋଇ ରହିବାକୁ ହେବ। ଅଧିକ କଥାବାର୍ତ୍ତା କର ବା କର ନାହିଁ, ଶାନ୍ତି ଚିତ୍ତ ହୋଇ ରୁହ। ବାବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ହେ ମିଠା ସନ୍ତାନମାନେ, ତମକୁ ଅଶାନ୍ତି ଖେଳାଇବାର ନାହିଁ। ନିଜର ଘର ଗୃହସ୍ଥରେ ରହି ମଧ୍ୟ ବହୁତ ଶାନ୍ତିରେ ରୁହ, ଅନ୍ତର୍ମୁଖୀ ହୋଇ ରୁହ, ବହୁତ ମିଠା କଥା କୁହ, ବାହାରିବାକୁ ଦୁଃଖ ଦିଅ ନାହିଁ କିମ୍ବା କ୍ରୋଧ କର ନାହିଁ। ଯଦି କ୍ରୋଧ ରୂପୀ ଭୂତ ରହିବ, ତେବେ ବାବାଙ୍କ ସ୍ମୃତିରେ ରହିପାରିବ ନାହିଁ। ବାବା କେତେ ମିଠା ଅଟନ୍ତି, ତେଣୁ ତୁମମାନଙ୍କୁ ମଧ୍ୟ ବୁଝାଉଛନ୍ତି, ପିଲାମାନେ ବହୁତ ବହୁତ ମିଠା ହୋଇ ରୁହ, ବହୁତ ବାହ୍ୟମୁଖୀ ହୋଇ ରୁହ ନାହିଁ, ଅନ୍ତର୍ମୁଖୀ ହୁଅ। ଯେପରି ବାବା ଅତି ସ୍ନେହୀ ଆତ୍ମା ପବିତ୍ର ଅଟନ୍ତି, ସେହିପରି ତୁମକୁ ପବିତ୍ର ହେବାକୁ ହେବ। ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା, ଆପଣଙ୍କ ବ୍ୟତୀତ ଅନ୍ୟ କେହି ମୋ ସମ୍ମୁଖରେ ନ ଆସନ୍ତୁ। ବାବା ଯେପରି ପ୍ରିୟ, ସେହିପରି ଅନ୍ୟ କେହି ନାହାନ୍ତି। ପ୍ରତ୍ୟେକ ସେହି ପ୍ରିୟତମଙ୍କର ପ୍ରତିମା ହୋଇଯାଉଛନ୍ତି। ତେଣୁ ସେହି ପ୍ରିୟତମଙ୍କୁ ବହୁତ ମନେ ପକାଇବାକୁ ହେବ। ବାବା ବୁଝାଉଛନ୍ତି, ଦୁନିଆର ପ୍ରେମିକ ପ୍ରେମିକା ସମସ୍ତେ ଏକତ୍ର ରୁହନ୍ତି ନାହିଁ। ଥରଟିଏ ମାତ୍ର ଦେଖିଲେ ବାସ୍। ଏପରି ନୁହେଁ ଯେ ପରସ୍ପରକୁ ବିବାହ କରୁଛନ୍ତି ନା। ବାବା କହୁଛନ୍ତି, ମିଠା ସନ୍ତାନମାନେ, ଯଦି ତମେମାନେ ମୋର ସ୍ମୃତିରେ ରହିବ, ତେବେ ତୁମର ନୌକା ପାର ହୋଇଯିବ। ଯେଉଁ ମିଠା ବାବାଙ୍କ ଦ୍ୱାରା ଆମେ ହୀରା ଭଳି ହେଉଛୁ, ସେହି ବାବାଙ୍କ ପ୍ରତି ଆମର କେତେ ଶ୍ରଦ୍ଧା ରହିଛି। ତେଣୁ ବହୁତ ଶ୍ରଦ୍ଧାର ବାବାଙ୍କୁ ସ୍ମରଣ କରି ଅନ୍ତରରେ ଏକଦମ ସ୍ଥିର ଏବଂ ଶୀତଳ ହୋଇଯିବା ଦରକାର। ତମ ଟାଙ୍କୁରି ଉଠିବା ଦରକାର। ତମ ଭିତରେ ଯାହା କିଛି ତ୍ରୁଟି ରହିଯାଇଛି, ତାକୁ ବାହାର କରି ଖାଣ୍ଟି ହୀରା ହେବାକୁ ପଡ଼ିବ। ଯଦି ଗୋଟିଏ ବି ସ୍ମୃତି ରହିଲା, ତେବେ ମୂଲ୍ୟ କମ ହୋଇଯିବ। ନିଜକୁ ବହୁତ ମୂଲ୍ୟବାନ ହୀରା ପରି କହିବାକୁ ହେବ। ବାବାଙ୍କ ସ୍ମୃତି ଭୁଲିବା ଉଚିତ ନୁହେଁ, ବରଂ ଆହୁରି ସ୍ମୃତିରେ ରହିବା ଦରକାର। ବାବା ବାବା କହି ଏକଦମ ବାବାଙ୍କ ସ୍ନେହରେ ସମାହିତ ହୋଇଯାଅ। ତମେମାନେ ପିଲାମାନଙ୍କର ଏହା ମଧ୍ୟ ନିଶ୍ଚିତ ରହୁଛି ଯେ ଅବିନାଶୀ ବାବାଙ୍କ ଦ୍ୱାରା ଆମେ ସ୍ୱର୍ଗର ମାଲିକ ହେଉଛୁ। ସ୍ୱର୍ଗର ମାଲିକ ହେବାରେ ବହୁତ ଖୁସି ରହିଥାଏ। ତେଣୁ ବାବା ବସି ପିଲାମାନଙ୍କୁ ଦେଖୁଛନ୍ତି ଏବଂ ୟାଙ୍କ ଭିତରେ କ'ଣ କ'ଣ ଗୁଣ ସବୁ ରହିଛି, କ'ଣ ଗୁଣ ଅଗୁଣ ରହିଛି, ପିଲାମାନେ ଏହା ମଧ୍ୟ ଜାଣିଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯେ ନିଜର ଅବଗୁଣ ଦେଖିକରି ଆଣ। ସମ୍ପୂର୍ଣ୍ଣ ତ କେହି ହୋଇ ନାହାନ୍ତି, କିନ୍ତୁ ହିଁ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। କଳ୍ପ କଳ୍ପ ହୋଇଛ। ବାବା ବୁଝାଉଛନ୍ତି, ମୁଁ ଅବଗୁଣ ହେଉଛି ଦେହ ଅଭିମାନ। ଦେହ ଅଭିମାନ ତୁମକୁ ବହୁତ ହଇରାଣ କରିବା, ତୁମର ସ୍ଥିତିକୁ ଅଲଗା କରିବାକୁ ଦେଇ ନଥାଏ। ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ। ଏହି ପୁରୁଣା ଶରୀରକୁ ଛାଡ଼ି ନିଜକୁ ଦେହ ଏବଂ ଏହିଠାରେ ହିଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଯଦି ଯିବାକୁ ଚାହୁଁଛ, ତେବେ ତୁମ ଭିତରେ କୌଣସି ବି ଦାଗ ଅର୍ଥାତ୍ ଅବଗୁଣ କରିବା ରହିବା ଉଚିତ ନୁହେଁ। ତୁମେ ହୀରା ଭଳି ହେଉଛ ନା, ତୁମମାନେ କ'ଣ କ'ଣ ଦାଗ ଓ ଅବଗୁଣ ସବୁ ରହିଛି, ତାହା ତ ତୁମେ ଜାଣିଛ। ସ୍ଥୂଳ ହୀରାରେ ମଧ୍ୟ ଯେଉଁ ଦାଗ ରହୁଛି, ତାହାକୁ ବାହାର କରାଯାଇ ପାରୁନାହିଁ, କାରଣ ତାହା ଜଡ଼ ଅଟେ, ତେଣୁ ତାକୁ କାଟିବାକୁ ପଡ଼ିଥାଏ। କିନ୍ତୁ ତୁମେ ତ ଚୈତନ୍ୟ ହୀରା ଅଟ, ତେଣୁ ତୁମଠାରୁ ଯେଉଁ ସବୁ ଦାଗ ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବାହାର କରି ତୁମକୁ ଦାଗଶୂନ୍ୟ ହେବାକୁ ପଡ଼ିବ। ଯଦି ଦାଗକୁ ବାହାର କରିନଥିବ, ତେବେ ତାର ମୂଲ୍ୟ କମ ହୋଇଯିବ। ତୁମେ ଚୈତନ୍ୟ ହୋଇଥିବା କାରଣରୁ ଦାଗକୁ ବାହାର କରିପାରିବ। ତୁମେ ପିଲାମାନଙ୍କୁ ଏହି ଅବିନାଶୀ ଅଭିନୟ କରିବାରେ ଅଥବା ଅଥକ ଅଟ, କେବେ ଥକି ପଡ଼ୁନାହଁ। ତମେମାନେ ଜାଣୁଛ ଯେ ଆମେ ଅନେକ ଥର ଏହି ଚକ୍ରରେ ଆସିଛୁ। ଏହା କେତେ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଏହି ଚମତ୍କାର ଖେଳକୁ ବୁଝିଗଲେ କେତେ ଖୁସି ଆସୁଛି। ଦୁନିଆର ଖେଳକୁ ଦେଖି ଖୁସି ହେଉଥିଲେ ମଧ୍ୟ ସେଥିରେ କିଛି ବି ମିଳୁନାହିଁ, କିନ୍ତୁ ଏହି ଖେଳକୁ ବୁଝିଗଲେ ତୁମେ ଖୁସି ମଧ୍ୟ ହେଉଛ ଏବଂ ବିଶ୍ୱର ମାଲିକ ମଧ୍ୟ ହେଉଛ। ସେଥିପାଇଁ ବାବା ପ୍ରତିଦିନ ବୁଝାଉଛନ୍ତି, ମଧୁର ସନ୍ତାନମାନେ, ଦେହୀ ଅଭିମାନୀ ହୁଅ। ଏହି ଶରୀରରେ ଥାଇ ମଧ୍ୟ ତମେ ଏପରି ମନେକର ଯେ ଏହା ଶରୀର ମୋର ନୁହେଁ, ଏହା ମଧ୍ୟ ସମାପ୍ତ ହେବାକୁ ଯାଉଛି, ତେଣୁ ମୋତେ ତ ବାବାଙ୍କ ପାଖକୁ ଯିବାକୁ ହେବ। ଦେହୀ ଅଭିମାନୀ ହେବା ଦ୍ୱାରା ତୁମ ଭିତରେ ଆକର୍ଷଣ ଶକ୍ତି ରହିବ। ଏହି ପୁରୁଣା ଶରୀରରୁ ମହତ୍ତ୍ୱ ବାହାର କରିଦେବାକୁ ହେବ। ଏବେ ତ 84 ଜନ୍ମ ପୂରଣ ହେବାକୁ ଯାଉଛି, ତେଣୁ ଘରକୁ ଯିବାକୁ ହେବ। ଏହି କଥା ତୁମେ ପିଲାମାନେ ସଦାସର୍ବଦା ମନେ ରଖିବା ଦରକାର। ସମୟ ତ ବହୁତ ବଳୁଛି। 8 ଘଣ୍ଟା କାମଧନ୍ଦା କର, 8 ଘଣ୍ଟା ଆରାମ କର। ଅବଶିଷ୍ଟ 8 ଘଣ୍ଟା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କର ଏବଂ ଆତ୍ମିକ ସେବା କର। ଯଦି ମାୟାର ଭୂତ ତୁମ ଭିତରେ ରହିବ, ତେବେ ତୁମକୁ ସଫଳତା ମିଳିପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଦେହ ସହିତ ଯାହା ବି ମୂଲ୍ୟହୀନ ବସ୍ତୁ ସବୁ ଅଛି, ସେଗୁଡ଼ିକୁ ଶିବବାବାଙ୍କର ବ୍ୟାଙ୍କରେ ଜମା କରି ଭବିଷ୍ୟତ ପାଇଁ ଅବିନାଶୀ ସୁଖର ସମ୍ପତ୍ତି ନେବାକୁ ହେବ। ବେଦାଗ ହୀରା ହେବା ପାଇଁ ଅନ୍ତର୍ମୁଖୀ ହୋଇ ଦେହ ଅଭିମାନ ରୂପକ ଦୁର୍ବଳତାକୁ ବାହାର କରି ଦେବାକୁ ହେବ। କେବେ ହେଲେ ନିଜେ ଅଶାନ୍ତ ହେବାର ନାହିଁ କି ଅଶାନ୍ତି ଖେଳାଇବାର ନାହିଁ। ବରଦାନ: ପ୍ରାପ୍ତିଗୁଡ଼ିକର ଇଚ୍ଛା ସବୁ ଇଚ୍ଛା ମାତ୍ରରେ ଅବିଦ୍ୟା ହୋଇ ସଦା ଭରପୁର ରହୁଥିବା ନିଷ୍କାମ ସେବାଧାରୀ ହୁଅ। ଯେଉଁମାନେ ନିଷ୍କାମ ସେବାଧାରୀ, ସେମାନଙ୍କ ନିକଟକୁ ସର୍ବପ୍ରାପ୍ତିଗୁଡ଼ିକ ସ୍ୱତଃ ହିଁ ଆସିଥାଏ। କିନ୍ତୁ ପ୍ରାପ୍ତିଗୁଡ଼ିକର ତୁମ ନିକଟକୁ ଯେତେ ବି ଆସିଲେ ମଧ୍ୟ ତୁମ ସେଗୁଡ଼ିକୁ ସ୍ୱୀକାର କର ନାହିଁ। ଯଦି ଇଚ୍ଛା ରଖିଲ, ତେବେ ପ୍ରାପ୍ତି ହେଲା ମଧ୍ୟ ଅଭାବ ଅନୁସାରେ ହେବ। ସର୍ବଦା ନିଜକୁ ଖାଲି ଖାଲି ଅନୁଭବ କରିବ। ସେଥିପାଇଁ ଇଚ୍ଛା ମାତ୍ରକ ଅବିଦ୍ୟା ହୋଇ ସର୍ବଦା ପ୍ରାପ୍ତିର ଭରପୁର ରୁହ। ସଙ୍ଗମ ଯୁଗରେ ବାବାଙ୍କ ଦ୍ୱାରା ଯେଉଁ ସବୁ ଅବିନାଶୀ ପ୍ରାପ୍ତିଗୁଡ଼ିକ ହୋଇଛି, ସେଗୁଡ଼ିକ ସ୍ମୃତିର ଝୁଲଣ ସର୍ବଦା ଝୁଲାଅ। ତେବେ ତୁମ ଦ୍ୱାରା କୌଣସି ବି ଭୁଲ ହେବ ନାହିଁ। ଆଜି ପାଇଁ ସ୍ଲୋଗାନ, ନିଜର ଅବ୍ୟକ୍ତ ସ୍ଥିତି ଆଧାରରେ ଅବ୍ୟକ୍ତ ଆନନ୍ଦ, ଅବ୍ୟକ୍ତ ସ୍ନେହ ଏବଂ ଅବ୍ୟକ୍ତ ଶକ୍ତି ପ୍ରାପ୍ତ କରିପାରିବ। ଓମ୍ ଶାନ୍ତି।